ଆମ ସହିତ ଗୁଲସନ ଭାଇ ଅଛନ୍ତି। ଗୁଲସନ ଭାଇ ବି ଶୋ ପାଇଁ ବହୁତ
टोकन है एक लव, ये प्यार सा एक तोहफा है।
ସାରାସ ଗ୍ରୁପ୍ର ଫାଉଣ୍ଡର, ଆଉ ମୋ ସାଙ୍ଗରେ ମୋ ଏବେ ତ ନାହାନ୍ତି, co singer Aarti madam, co founder of this group. ଆମେ ଫର୍ଷ୍ଟ ଟାଇମ୍ ପାଇଁ ଏଠି ଗୋଟେ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ କନସର୍ଟ ଓଡ଼ିଶାରେ କରୁଛୁ, ଏ 17 ଜଣ ମ୍ୟୁଜିସିଆନଙ୍କୁ ନେଇକି, ଯେଉଁଟାକି ଫର୍ଷ୍ଟ ଟାଇମ୍ ଓଡ଼ିଶା ଏତେ ବଡ଼ ମ୍ୟୁଜିକ୍ କନସର୍ଟ ହେଇନଥିଲା। ଆମେ ଗୋଟେ ବମ୍ବେର କଲଚରକୁ ଆଡପ୍ଟ କରିବାକୁ ଯାଇକି ସେଠି ତ ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କର ଆମେ ଦେଖିଥିବା 40-50 ମ୍ୟୁଜିସିଆନ୍ସକୁ ନେଇକି କରୁଛନ୍ତି। ସେଇଟାକୁ ଆମେ ଏଠି ଓଡ଼ିଶାରେ ବି ବହୁତ ଭଲ ମ୍ୟୁଜିସିଆନ୍ସ, ଭଲ କଳାକାର ବି ଅଛନ୍ତି, ସେଇଟା ହେଇପାରିବ ବୋଲି ମୋତେ ବିଶ୍ୱାସ ଥିଲା। ସେଥିପାଇଁ ମୁଁ ଏଇ ଇନିସିଏଟିଭ୍ଟା ନେଲି ଆଉ ଆମେ ଗୋଟେ ଶୋ ଆଜି କରିଛୁ, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ନେକ୍ସଟ ଆମେ ସାରାସ ଗ୍ରୁପ୍ ତରଫରୁ ବହୁତ ସାରା ଏମିତି ଶୋ କରିବୁ ଆଗକୁ। Thank you so much ଆପଣମାନଙ୍କର ସହଯୋଗ ଆଉ ଆପଣଙ୍କର ଆମର ବିଶ୍ୱାସ। Thank you so much.
ଏଇଟା ହେଉଛି ଆପଣଙ୍କର ପ୍ରଥମ ଯେଉଁ ପ୍ରୋଗ୍ରାମ ଲକ୍ଷ୍ମୀକାନ୍ତ ପ୍ୟାରିଲାଲଙ୍କର ନା ଆଗରୁ କରିଛନ୍ତି?
Definite. ହଁ, ଏଇଟା ଆମ First show.
ଆଜ୍ଞା, ଆଗକୁ ଆପଣଙ୍କର ଏଇ ସାରସ ତରଫରୁ ଆଉ କ'ଣ ସବୁ ଆପଣଙ୍କର ଯୋଜନା ଅଛି?
ଅଛି। ଆମର ଆଗକୁ ପ୍ଲାନ୍ ଅଛି, ଆମେ ଅଲଗା ମ୍ୟୁଜିକ୍ ଡାଇରେକ୍ଟର ଡୋଙ୍କର ଗୀତ କରିବୁ, 90s କରିବୁ, ଡିଫରେଣ୍ଟ ଥିମ୍ସର ଆଣିବୁ। ପ୍ଲସ୍ ଆହୁରି ଆମେ ମ୍ୟୁଜିସିଆନ୍ସ ଆଡ଼୍ କରିବେ, 17 ଜଣ ନେଇଥିଲୁ, ଏବେ ଆମେ ଗ୍ରୁପ୍ ଭାୟୋଲିନ୍ ବି ନେବୁ, ଯଦି 10-15 ଜଣ ଭାୟୋଲିନ୍ ବଜାଉଥିବେ, ଯେଉଁଟାକି ରିଅଲ୍ ଅର୍କେଷ୍ଟ୍ରାର ଫିଲ୍ ଦେବ। ତ ସେଇଟା ବି ପ୍ଲାନ୍ ଅଛି ଆଗକୁ। ଡେଫିନେଟଲି ଆମେ ଭଲ ଶୋଜ୍ ଆଗକୁ ଆଣିବୁ।
ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଆପଣଙ୍କର ଅର୍ଗାନାଇଜିଂର କମିଟିର କିଛି ମାନେ ଥିବେ କମିଟି ମେମ୍ବର ମାନେ, କିଛି ନାମ କୁହନ୍ତୁ।
ମୋ ସହିତ ଅଛନ୍ତି 113 Signatures team studio, ତାପରେ ଗୁଲସନ ଭାଇ, ମେନ୍ କରି ପ୍ରଶାନ୍ତ ଦାସ, ଯିଏକି ବମ୍ବେର ମ୍ୟୁଜିସିଆନ୍, ସେଠି ଆସି କଣ୍ଡକ୍ଟ କରୁଛନ୍ତି ଆମ ଶୋର। ଆଉ ବାକି ମୋ କୋ ସିଙ୍ଗର ଆଉ କୋ ଫାଉଣ୍ଡର ଆରତି ମିଶିକି ଆମେ 2 ଜଣ ଗୀତ ଗାନ କରୁଛୁ।
ଆଜି ଯେଉଁ ସବୁ ସିଙ୍ଗିଂ କରୁଛନ୍ତି, କେଉଁ କେଉଁ ସିଙ୍ଗର ସବୁ ଆସିଛନ୍ତି, କ'ଣ କ'ଣ?
ସିଙ୍ଗର ଆମେ ବହୁତ ଫ୍ରଣ୍ଟ ଲାଇନ୍ ସିଙ୍ଗରକୁ ନେଇଛୁ, ପ୍ରଫେସନାଲ ସିଙ୍ଗର୍ସ ଲାଇକ୍ ସ୍ମରଣିକା ଗୋଟେ ଭର୍ସଟାଇଲ୍ ସିଙ୍ଗର, ସିଦ୍ଧାନ୍ତ ଶତପଥୀ ପ୍ଲେବ୍ୟାକ୍ ସିଙ୍ଗର। ଆମେ ଡାକିଥିଲୁ ତାରିକ ଅଜିଜ ଆଜ ଗେଷ୍ଟ, ସିଏ ବି ବହୁତ ଗୀତ ଗାଇଗଲେ, ଗୋଟେ ଗୀତ ଗାଇକି ଯାଇଛନ୍ତି। ଆଉ ପ୍ଲସ୍ ଆମ ସହିତ ଶିବୁ ପଟ୍ଟନାୟକ, ଅଞ୍ଜନା ତ୍ରିପାଠୀ ଭଳି ଭଲ ଭଲ ସିଙ୍ଗର୍ସ ବି ଥିଲେ ଆଜି।
ଆଉ ଆପଣଙ୍କର ଏଇ ଅର୍ଗାନାଇଜେସନର ଆଉ କ'ଣ ସବୁ କରୁଛନ୍ତି ସାରସ ତରଫରୁ? ଖାଲି ସିଙ୍ଗିଂ ପ୍ରୋଗ୍ରାମ ନା?
ନା, ଆମେ ଏଇ musical concert show first.
जय जगन्नाथ। मैं आरती हूँ, हाउस मेकर हूँ, होम मेकर हूँ। और एक्चुअली मैं और संजीव जी हम दोनों मिलके ये प्रोग्राम कर रहे हैं। ये जो सारा जो ग्रुप है हम दोनों मिलके कर रहे हैं। और 17 म्यूजिशियन को लेके और बहुत अच्छे अच्छे आर्टिस्ट को लेके कर रहे हैं। फर्स्ट टाइम एक न्यू इवेंट है ये, मतलब उड़ीसा में फर्स्ट टाइम ऐसे सब तो ट्रैक में करते हैं, लेकिन ऐसे म्यूजिशियन लेके 17 म्यूजिशियन फर्स्ट टाइम हो रहा है। और हम सोच रहे हैं कि आगे भी इससे ज़्यादा म्यूजिशियन लेके अच्छे इससे भी ज़्यादा मतलब बेहतर कर सकें आपके सपोर्ट के साथ। बस यही है।
सारस प्रोग्राम हुआ था, इसी प्रोग्राम के थोड़ा हमारा जो इस कल्चरल प्रोग्राम में इसको इनाग्रेशन के लिए कौन आए थे?
हमारा सुलता मैम आए थे, बीजेडी का पार्लियामेंट मेंबर है वो। फिर हमारा करिश्मा होटल का जो ओनर है संध्या मैडम आए थे। फिर तारिक जी आए थे, तारिक अजीज जो हमारा Hollywood playback singer, Hollywood heroine आए थे, एक्ट्रेस प्रियंका साहू। प्रीतम सर, वो तो पूरा हमारा क्या बोले हीरो बोलेंगे उसको उनको। तो फिर प्रीतम सर आए थे, मनोज सर आए थे। बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों। मौत ना आई तेरी याद क्यों आई हाय लंबी जुदाई।
और एक गाना।
कोई कोई नहीं है बस तुम हो साथ, कहनी थी जो दिल में वो बात लो आज मैं कहती हूँ। I love you, I love you, I love you.
I love you, I love you.